କର୍ମ ଫିଲ୍ମ ଆସୁଛି ତ ଦମନ ରେକର୍ଡ ବ୍ରେକ୍ କରିକି ଦେଖାନ୍ତୁ ନା।
ହଇ ଓ ଭାଇ, ଏତେ ଗର୍ବ, ଏତେ ଫୁଟାଣି, ମାନେ ଦମନ ଏମିତି କେତେ ଟଙ୍କା ଇନକମ୍ କରିଛି? 500 କୋଟି ନା 1000 କୋଟି? ମାନେ ଦମନକୁ ମୁଁ ଏମିତି କହିବି ବୋଲି ଭାବିନଥିଲି, କିନ୍ତୁ ଭାଇ ମୁଁ କହୁଛି ଆଜି ଭାଇ ଦମନ ଫିଲ୍ମକୁ ବୟକଟ୍ କରାଯାଉ। ମାନେ ମୋର ଭିଡିଓ କରିବାର ଥିଲା ଅଲଗା ଟପିକରେ। ଅନୁଭବ ମହାନ୍ତି ଯୋଉ ନ୍ୟୁଜ୍ ଆଗରେ ବସିକି ବାଇଟ୍ ଦେଇଥିଲେ, ଆଉ ତାଙ୍କର ସେଠି ଯୋଉ ମତେ ଟିକେ ତାଙ୍କର ବହୁତ ଅଳ୍ପ ଗର୍ବ ଅହଙ୍କାର ଲାଗିଲା, ଆଉ କିନ୍ତୁ ମତେ ସେଟା ମାନେ ଜଷ୍ଟିସ୍ ନଥିଲା କି ମତେ ଲାଗୁନଥିଲା କି ସିଏ ଏଇ ଟାଇପର ବାଇଟ୍ସ କାହିଁକି ଦେଲେ।
ବାକି ରହିଲା ଯେଉଁ ଆପଣ କହୁଛନ୍ତି କି କିଏ ରି ରିଲିଜ୍ କରୁଛି, ଗୋଟାଏ ନୁହଁ ଆଜ୍ଞା, ନିଜର ଆହୁରି 8 10ଟା ସିନେମା ବି ରି ରିଲିଜ୍ କରନ୍ତୁ।
ମାନେ ସିଏ କହିବାର ମତଲବ ଥିଲା କି ଭାଇ ଦମନ କାହିଁ ଆସୁଛି, ପ୍ରତୀକ୍ଷା ବି ଆସୁ, ଆଉ 10ଟା ଫିଲ୍ମ ରିଲିଜ ହଉ। ଏଇଟା ତାଙ୍କର କହିବାର ନଥିଲା। ତାଙ୍କର କହିବାର କେବଳ ଏତିକି ଥିଲା କି ଭାଇ ଯେତେଟା ପଛେ ଫିଲ୍ମ ଆସୁ, ଆମ ଫିଲ୍ମ ବେଷ୍ଟ ଅଛି କି ଆମେ ଭାଇ ଭଲ କାମ କରୁଛୁ, ଆଉ ଭାଇ ସାମ୍ନାରେ ଯିଏ ଥାଉ ଆମକୁ ସେଇଟା ଫରକ ପଡ଼େନି। କିନ୍ତୁ ଅନୁଭବ ମହାନ୍ତିଙ୍କ ଷ୍ଟେଟମେଣ୍ଟ ଟିକେ ଅଲଗା ଥିଲା, ତ ମୁଁ ତା ଉପରେ ଭିଡ଼ିଓ ନେଇକି ଆସି ଭାବିଥିଲି। କିନ୍ତୁ ଭାଇ ଯେତେବେଳେ ମୁଁ ଦମନର ପ୍ରଡ୍ୟୁସରଙ୍କର ବାଇଟ୍ ଶୁଣିଲି, ଭାଇ ମୋ ମୁଣ୍ଡ ସେତେବେଳଠୁ ଗରମ ଟିକେ ଥିଲା। ଆଉ ମତେ ଲାଗିଲା କି ଭାଇ ଅନୁଭବ ଭାଇ ଯାହା କହିଥିଲେ ଭାଇ ସେଟା ପୁରା ସତ କଥା। ଭାଇ କିଏ କହିଥିଲା ତମକୁ ଏଇ ଦଶହରା ଟାଇମରେ ଫିଲ୍ମ ରିଲିଜ କରିବା ପାଇଁ?
ତାଙ୍କଠୁ ବଡ଼ି ଅଶିକ୍ଷିତ ମୁଁ ଲୋକ ମୁଁ ଦେଖିନି।
ତ ଚାଲ ଆଜି ଟିକେ ଭଲରେ ଧୋଇବା। ଆଉ ଭାଇ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ ଭାଇ, ଏ ଭିଡ଼ିଓଟା ଆଟଲିଷ୍ଟ ତମେ ଜମା ବି ସ୍କିପ୍ କରନି, ପୁରା ଏଣ୍ଡ ଯାଇ ଦେଖ, ବହୁତ କିଛି ଇନଫର୍ମେସନ ଦେବି। ଆଉ ପ୍ଲିଜ ଏଇ ଭିଡ଼ିଓଟାକୁ ଆଟଲିଷ୍ଟ ତମେ ବହୁତ ସାରା ସେୟାର କର, କାହିଁକିନା ଭାଇ ଆମକୁ ଭାଇ ନିହାତି ଭାବରେ ମତେ ଲାଗୁଛି ଯେ ଦମନ ଫିଲ୍ମକୁ ବୟକଟ୍ କରିବାର ଅଛି। ଭାଇ କେବଳ ବୟକଟ୍ ମିନ୍ସ ପୁରା ଫିଲ୍ମକୁ ପୁଣି ବୟକଟ୍ କରିବା ପାଇଁ। ଏବେ ଯୋଉ ହଲରେ ପଡ଼ିବ ଭାଇ ମତେ ନିହାତି ଭାବରେ ଲାଗୁଛି ତାକୁ ବୟକଟ୍ କରାଯିବା ନିହାତି ଦରକାର, ନହେଲେ ଏଭଳିଆ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର ଭାଇ ଗର୍ବ ଅହଙ୍କାର ଜମା ବି କମିବନି। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କର। ଭାଇ ଆପଣଙ୍କ ଭାଇ କାହାରି ଡର ନା ସେଥିପାଇଁ ଭିଡ଼ିଓ ନେଇକି ଆସେ, କାହିଁକିନା ଆମେ ହଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ସାରା ମଜା ମଜାରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଟପିକ୍ କହିଦେଇଛି ଆପଣମାନଙ୍କୁ, ବୟକଟ୍ କରାଯାଉ ଦମନ ଫିଲ୍ମ। ରିଜନ ମୁଁ କହୁଛି ଏଇଆ, ଆରେ ଭାଇ ତମେ କଣ ବାଇଟ୍ ଦଉଛ, କଣ ବାଇଟ୍ ଦଉଛ? ମୁଁ ଏଇ ରିସେଣ୍ଟ ପୂର୍ବ ଭିଡ଼ିଓ କରିଥିଲି ଭାଇ, ଦମନ ଆସୁଛି ଭାଇ, ଭଲ କଥା ଭାଇ, ଆମେ ଯାହା ବି ଦଶହରା ମାର୍କେଟରେ ଦେଖୁ ମାନେ ଅନୁଭବ ବାବୁସାନଙ୍କର ଲଢ଼େଇ ହୁଏ। ଏବେ ବାବୁସାନଙ୍କର ଫିଲ୍ମ ନଥିଲା, ଫିର୍ ବି ଭାଇ କାହିଁକି ରିଲିଜ କଲ ତମେ ଦମନ ଫିଲ୍ମକୁ? ଭାଇ ଅଲଗା ଟାଇମରେ ରିଲିଜ କରିପାରିଥାନ୍ତ, ତମକୁ ବହୁତ ଟାଇମ୍ ଥିଲା। ଆଉ ମୁଁ ମାନୁଛି ତମକୁ ନ୍ୟାସନାଲ ଆୱାର୍ଡ ମିଳିବ ଭାଇ, ନ୍ୟାସନାଲ ଆୱାର୍ଡ ଅଲରେଡି ଆମର ବହୁତ ସାରା ଓଡ଼ିଆ ଫିଲ୍ମକୁ ମିଳିଛି।
ଯେହେତୁ 8 ତାରିଖରେ ସେ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ରେକଗ୍ନାଇଜ୍ ହେଉଛି।
ତାପରେ ନୁହଁ ଯେ ଭାଇ ଆମେ ଏଇ ଟାଇମରେ, ଯୋଉ ଟାଇମରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ 40-50ଟା ହଲ୍, ତା ଦେହରେ କେତେଟା ଫିଲ୍ମକୁ ହଲ୍ ମିଳୁନି, ତମେ ସେଇ ଟାଇମରେ ତାକୁ ଗୋଟେ ଦି ଚାରି ପାଞ୍ଚଟା ହଲ୍ ରିଲିଜ କରିବାର ମୋଟିଭ କ'ଣ, କଣ ଦରକାର, କାହିଁକି? ତମର ବା କିଛି ଦିନ ଭିତରେ ଓଟିଟିରେ ଆସିଯିବ କି ସାୟଦ ଓଟିଟିରେ ବି ସାୟଦ ଆସିଗଲାଣି, ତ ଆମକୁ ରିଲିଜ କରିବା ଏଇ ଟାଇମରେ କ'ଣ ପାଇଁ ଦରକାର?
ଦେଖନ୍ତୁ, 15 ତାରିଖରେ ତାର OTT release already finalise ହେଇକି ଅଛି।
ଫିର୍ ବି ମୁଁ ତାକୁ ସପୋର୍ଟ କରିଥିଲି କି ଭାଇ ଆସୁ, କିଛି ନାହିଁ, ଯୋଉମାନେ ଆଟଲିଷ୍ଟ ଦେଖିବ ଦମନ ଫିଲ୍ମକୁ ଭାଇ ତାକୁ ଯାଇ ସେ ହଲ୍ ଦେଖିପାରିବେ। କିନ୍ତୁ ଭାଇ ତମର ଏତେ ମାତ୍ରାରେ ଇଗୋ କୋଉଠୁ ଆସିଲା?
ମୁଁ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଅନୁଭବ ମହାନ୍ତିକୁ ଦେଉଛି, ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନକୁ ଦେଉଛି, ଅନୁଭବ ପଟ୍ଟନାୟକକୁ ବି ଦେଉଛି।
କୋଉଠୁ କିଏ କହିଲା ତମକୁ ଏତେ ମାତ୍ରାରେ ଇଗୋ ଦେଖେଇବା ପାଇଁ? ଭାଇ ତମେ ଏକାଥରେ ପର ଫିଲ୍ମ କହୁଛ କଣ ନା, ତମକୁ ମୁଁ ଚ୍ୟାଲେଞ୍ଜ କଲି, ଆସ ପର ଫିଲ୍ମ ଟାଇମରେ ତମେ କିଏ ଟକ୍କର ଦବ, କେତେ ଟଙ୍କା ଇନକମ୍ କରିପାରିବ। ଆରେ ଭାଇ କେତେ ଟଙ୍କା ଦମନ ଇନକମ୍ କରିଛି, କେତେ ଟଙ୍କା? ହଁ, 100 କୋଟି ନା 500 କୋଟି ନା 1000 କୋଟି? ମାନେ କେଜିଏଫ ଫେଜିଏଫ ବାହୁବଲି ଯବାନ ଫବାନ ସବୁ ରେକର୍ଡ ମତେ କାଟି ଦେଇଛି ମତେ ଲାଗିଲାଣି। ସେଗୁଡ଼ା ତ ଛାଡ଼, ଏବେ ସ୍ତ୍ରୀ ଟୁର ପାଖାପାଖି 800 କୋଟି ବୋଧେ ଇନକମ୍ କରିଛି, 800 900 କୋଟି, ତମେ ତାକୁ ବୋଧେ କାଟି ଦେଇଛ ନା କଣ ମତେ ଲାଗିଲା ସେଇ ଟାଇପର। ମାନେ ଏତେ ଗର୍ବ, ଆରେ ଭାଇ କହୁଛ କଣ ନା ତମେ ଆଗେ ସବୁ ସେଇ ଟାଇପର ମାନେ କ୍ରସ୍ କରିସାର, ତାପରେ ଆସିବ ମୋ ସାଙ୍ଗରେ କଥା ହେବା ପାଇଁ। କିଏ କଥା, ତମେ ମୋ ସାଙ୍ଗରେ କଥା ହଉନ, ମୋ ସାଙ୍ଗରେ ମୋ କଥାର ଜବାବ ଦିଅ। ଆରେ ଭାଇ ଆମେ ଦେଖୁଛୁ ସବୁ ବଲିଉଡର ପ୍ରଡ୍ୟୁସର ଦେଖ, ଇଏ ଦେଖ, ଏବେ ରିସେଣ୍ଟ ଯୋଉ କିଲ୍ ଫିଲ୍ମ ଗଲା, କେହି ଜାଣିନଥିଲେ ସେ ଫିଲ୍ମ ଏତେ ଟଙ୍କା ଇନକମ୍ କରିବ। ଭାଇ ତାଙ୍କର ମେକର୍ସ ମାନଙ୍କର ଦେଖ ବାଇଟ୍ସ, ସେ ଯୋଉ ବସିକି କଥା ହେଇଛନ୍ତି, ସିଏ କହୁଛନ୍ତି ଅବିକା ଆମକୁ ବହୁତ ବେଶୀ ଡର ଲାଗୁଛି, ଏଟା ଲୋକ ପବ୍ଲିକ ଆମଠୁ ମାନେ ସେ ଯୋଉ ଏକ୍ସପେକ୍ଟେସନ ଯୋଉ ଥିଲା ଆମେ ତାଠୁ ଆଗକୁ ଟିକେ କାମ କରିସାରିଲୁଣି, ତ ଏବେ ଆମେ ଚେଷ୍ଟା କରିବୁ ଯେ ଆହୁରି ବେଟର କାମ କରିବୁ, ନହେଲେ ଭାଇ ଆମ ଭିତରେ ବି ଡର ରହୁଛି କି ନେକ୍ସଟ ଫିଲ୍ମ ଯଦି ମାଡ଼ ଖାଇଗଲା ଭାଇ ଲୋକ କଣ କହିବେ। ଆଉ ସେଇଟା ବି ଗୋଟେ ଜିନିଷ ମାନେ ଗୋଟେ ଟାଇପର ହେଲା, କାହିଁକିନା ରାଘବର ଦେଖ କିଲ୍ ଫିଲ୍ମ ଭାଇ ଧମାକା ମଚେଇ ଚାଲିଗଲା, ତାପରେ ଏବେ ରୁଦ୍ରା ଆସିଲା ଭାଇ ଟୋଟାଲ ବକ୍ସ ଅଫିସରେ ମାଡ଼ ଖାଇଗଲା। ଯେତେ ଭଲ କାମ କରିଥାଉ ରାଘବ କି ସେ ଭାଇ ଯାହା କରିଥାଉ, କିନ୍ତୁ ଭାଇ ତମର ଏତେ ଗର୍ବ କଣ ଭାଇ? ଗୋଟିଏ ଫିଲ୍ମ ହିଟ୍ ହେଲା ତମର ଦମନ, ତମେ ଭାଇ ପୁରା ମୁଣ୍ଡରେ ବସିଲା ଭଳିଆ କଥା ବାଇଟ୍ ଦେଇଛ। ମାନେ ମୁଁ ଟୋଟାଲି ମତେ ଲାଗିଲା ଯେ ତମକୁ ଏଇଠି ସପୋର୍ଟ କରିବା ପାଇଁ ମତେ ଟୋଟାଲି ଲାଗୁନି। ତ ମୁଁ ସେଥିପାଇଁ ମୁଁ ନିହାତି ଚାହୁଁଛି ଭାଇ, ଟୋଟାଲି ଦମନକୁ ଭାଇ ଏଠି ବୟକଟ୍ କରାଯାଉ, ମାନେ ହଲ୍ରେ ଆଟଲିଷ୍ଟ ବୟକଟ୍ କରାଯାଉ ଭାଇ, ଘରେ ଦେଖ। ଆଉ ଅଲରେଡ଼ି ଆମେ ମାନେ ଦମନକୁ ବହୁତ ଭଲ ପାଇବା ଦେଇସାରିଛୁ, ଠିକ ଅଛି, କିନ୍ତୁ ଏଠି ବୟକଟ୍ ନିହାତି କରିବା ଦରକାର। କେବଳ ତମର ଗର୍ବ ଅହଙ୍କାର ଯୋଉ ବହୁତ ସାରା ବଢିଯାଇନି, ମାନେ ଭାଇ ମତେ ଲାଗୁଥିଲା ତମେ ଗୋଟେ ଭଲ ମେକର୍ସ ୟାର, ତମକୁ ଜବାବ ଦବାକୁ କିଏ କହିଥିଲା? ସେଠି ଅନୁଭବ ମହାନ୍ତି ଯାହା ବାଇଟ୍ ଦେଲେ ବାଇଟ୍ ଦେଲେ, ତମେ କହିଥାନ୍ତ ଭାଇ ମୁଁ କେବଳ ଏଇ ଜିନିଷ ପାଇଁ ଭାଇ ରିଲିଜ କରୁଛି। ତମେ ଚ୍ୟାଲେଞ୍ଜ କରୁଛ କ'ଣ ନା, ମାନେ ତମେ କ'ଣ କହିବାକୁ ଚାହୁଁଛ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଟାଇପ୍ର ଫିଲ୍ମ କରିପାରିବେନି? ଆରେ ଭାଇ, ଅଗସ୍ତ୍ୟାର ଇନକମ୍ ତମେ ଜାଣିଛ, ଅଭିମନ୍ୟୁର ଇନକମ୍ ତମେ ଜାଣିଛ, ସେଇଟା ଛାଡ଼ ଭାଇ, I love you one ଅନୁଭବ ଭାଇଙ୍କର ଯୋଉ ଫିଲ୍ମ ଥିଲା ଫାର୍ଷ୍ଟ ଫିଲ୍ମ, ତାର ଇନକମ୍ ତମେ ଜାଣିଛ? ତମେ କାହିଁକି, ତମେ କୋଉଠୁ ଟକ୍କର ଦଉଛ ମୁଁ ଜମା ଜାଣିପାରୁନି। ଆଉ ଗୋଟେ ଜିନିଷ ତମକୁ କହୁଛି ଦେଖ, ତମେ କ'ଣ କହିଲ ନା ଦଶହରାରେ ଫିଲ୍ମ ରେଡି ଥିଲା, କିନ୍ତୁ ମୁଁ ପର ଫିଲ୍ମକୁ ରିଲିଜ କରିଲିନି, ତାକୁ ମୁଁ ଘୁଞ୍ଚେଇ ଦେଲି ପଛକୁ। ଆରେ ତମେ ବା ସବୁଠୁ ଫାଷ୍ଟ ଆନାଉନ୍ସ କରିଥିଲ ପରବ ଆସୁଛି ବୋଲି ଦଶହରାରେ, ତମେ କାହିଁକି ଘୁଞ୍ଚେଇଲ ପଛକୁ? ତା ମାନେ ତମର ମାନେ ନିଜ ଫିଲ୍ମ ଉପରେ କନଫିଡେନ୍ସ ନାହିଁ। ଆରେ ଭାଇ, ବଲିଉଡ ଦେଖ, ଟଲିଉଡ ଦେଖ, ସେଠି ଦେଖ, ଆସିବାକୁ ଯାଉଛି ପୁଷ୍ପା 2, ଭଲ ଭାବରେ ଜାଣିଥିବ ତମେ, ଯୋଉଟା କି ମାନେ ସେ କେତେ ରେକର୍ଡ ବ୍ରେକ୍ କରିବ ଭାଇ ତାର ଠିକ ନାହିଁ। କିନ୍ତୁ ଛାବାର ମେକର୍ସ ମାନଙ୍କୁ ଦେଖ ଭାଇ, ସେମାନେ ଏତେ କନଫିଡେନ୍ସ ଅଛନ୍ତି କି ସେମାନେ ପୁଷ୍ପା 2 ସାଙ୍ଗରେ କମ୍ପିଟ୍ ଦେବା ପାଇଁ ସେମାନେ ଫିଲ୍ମ ଡେଟ୍ ମାନେ ଟୋଟାଲ ଚେଞ୍ଜ କରୁନାହାନ୍ତି। ତ ଭାଇ ତାକୁ କୁହାଯାଏ କମ୍ପିଟିସନ କରିବା ପାଇଁ ତାଙ୍କ ମାଇଣ୍ଡ ସେଟ୍ ଅଛି, ତାଙ୍କର କନଫିଡେନ୍ସ ଅଛି, ସେ ଜାଣିଛନ୍ତି ଭାଇ ଆମ କଣ୍ଟେଣ୍ଟର ଏତେ ଦମ ଅଛି କି ଭାଇ ସାମ୍ନାରେ ଯିଏ ଥାଉ, କହୁଛି ବା ଭାଇ ଯିଏ ଥାଉ ଭାଇ ସେ ପାରିବ ନାହିଁ। କିନ୍ତୁ ଭାଇ ତମେ ନିଜେ ଫିଲ୍ମକୁ ପଛ ଘୁଞ୍ଚେଇଲ, ଦମନକୁ ରି ରିଲିଜ କରୁଛ। ଭାଇ ମୁଁ ସପୋର୍ଟ ବି କରିବା ପାଇଁ ତମେ ଭିଡ଼ିଓ ବି କରିଥିଲି, କିନ୍ତୁ ତମର ଯୋଉ ଗର୍ବ ଅହଙ୍କାର ଦେଖିକି ଭାଇ ମୋ ହୃଦୟକୁ ଭାଇ ଭାରି ଜୋର ବାଧିଛି। କିଛି ଇନକମ୍ କରିନି ଦମନ କହିବାକୁ ଗଲେ ବହୁତ, ସେଟା ବହୁତ କମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭାଇ। 4.5 କୋଟି ଅଡିଏନ୍ସ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, 4.5 କୋଟି। ତମ ଫିଲ୍ମ କେତେ ଟଙ୍କା ଇନକମ୍ କରିଛି? ଜଣକା ଯଦି 2-2 ଟଙ୍କା ବି ଆମେ ଦେଇଥାନ୍ତୁ, ସେତିକି ଟଙ୍କା ବି ଇନକମ୍ କରିନି। କିନ୍ତୁ ଏତେ ଗର୍ବ କାହିଁକି ତମର ମାଇଣ୍ଡ ଆସିଲା ମୁଁ ଜାଣିପାରିଲିନି। ତ ମୋତେ ଲାଗିଲା ଯେ ଭାଇ ଏଇ ଜିନିଷଟା ଡିସ୍କସନ୍ କରିବା ଦ୍ୱାରା ଭାଇ ଆଟଲିଷ୍ଟ ଆଗକୁ ଯୋଉ ମେକର୍ସ ମାନେ ଆସୁଛନ୍ତି କି ଯୋଉ ପ୍ରଡ୍ୟୁସର ମାନେ ଆସୁଛନ୍ତି, ତାଙ୍କର ଭାଇ ଟିକେ ଗର୍ବ ଅହଙ୍କାର ତ ଆଟଲିଷ୍ଟ ଭାଇ କମିବ। କାହିଁକିନା ଏମିତିଆ ଗର୍ବ ଅହଙ୍କାର ଭାଇ ସହି ହବନି ଭାଇ। ପବ୍ଲିକ ଏଇ ଜିନିଷ କହିଥାନ୍ତେ ନା ଭଲ ଲାଗିଥାନ୍ତା। କାହିଁକିନା ମୁଁ ବି ଭାବିଥିଲି ଯେ ସେ ଯୋଉ ଅନୁଭବ ଭାଇ ଯୋଉ ବାଇଟ୍ ଦେଲେ ତାକୁ ନେଇ ଭିଡ଼ିଓ କରିବି, କିନ୍ତୁ ଭାଇ ତମେ ମୋର ଟୋଟାଲ ବାଇଟ୍ ହିଁ ଚେଞ୍ଜ କରିଦେଲ, ମାନେ ମୋ କଥାକୁ ହିଁ ତମେ ତମ ଆଡ଼େ ନେଇଗଲ ତମର ଯୋଉ ବାଇଟ୍ସ ଦ୍ୱାରା। ଉଫ୍, ତ ଫାଇନାଲି ଦେଖାଯାଉ, ମତେ ତ ଲାଗୁନି ଦମନ ଏଥର ଭାଇ ଚାଲିବ, କାହିଁକିନା ପବ୍ଲିକ ପୁରା ମାଇଣ୍ଡ ସେଟ୍ ତାଙ୍କର ଅଲଗା ହେଇଗଲାଣି। ତ ଏବେ ଏନ୍ଜୟ କରନ୍ତୁ ଆପଣମାନେ, କର୍ମ ଆସୁଛି, ଭିଲେନ ଆସୁଛି, କୋକା ଭାଇ ଆସୁଛି, ତ ସବୁ ଯାକ ଫିଲ୍ମ ଭାଇ ଦଶହରାରେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭାଇ। ମୁଁ ବି ତ ଯାଉଛି ଭାଇ, ସବୁ ଯାକ ଫିଲ୍ମକୁ ଭାଇ କଭର କରିବି, ଦେଖିବି କୋଉଟା ଆର୍ଟିଷ୍ଟ ଭଲ ହେଇଛି, ଆଉ ଆପଣଙ୍କ ପାଖରେ ସଠିକ ଅପଡେଟ୍ ଦେବି କି ଭାଇ ପରଫେକ୍ଟ ଯୋଉ ଫିଲ୍ମଟା ଫାଷ୍ଟ ଭଲ ହେଇଥିବ, ସବୁଠୁ ବେଷ୍ଟ ହେଇଥିବ ଭାଇ ତମକୁ କହିବି। ତାପରେ ଯୋଉଟା ହେଇଥିବ ତାପରେ ଯୋଉଟା କହିବି ଭାଇ, ଆପଣଙ୍କର ତାପରେ ଯୋଉଟା ଇଚ୍ଛା ହବ ସେପଟେ ଆପଣମାନେ ଯିବେ, ଏନ୍ଜୟ କରିବେ ଭାଇ। ଦଶହରା ଆସୁଛି ଭାଇ, ଫୁଲ୍ ବୋବାଲ କରନ୍ତୁ, ଧମାଲ କରନ୍ତୁ, ପୁରା ଡୋଳା କରନ୍ତୁ ଭାଇ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଆସିବାକୁ ଯାଉଛି ଭାଇ କର୍ମର ପ୍ରିମିୟର ଶୋର ଅପଡେଟ୍ ଭାଇ, କ'ଣ କ'ଣ ସବୁ ହବ ସେଠି, କ'ଣ ହବ, ଧମାଲ ହବ, ସବୁ ଦେଖେଇବି ଭାଇ। ଏନ୍ଜୟ କରନ୍ତୁ ଭିଡ଼ିଓ, ଦେଖୁଥାନ୍ତୁ, ଭଲ ପାଇବା ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟାକୁ ଭାଇ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଆଟଲିଷ୍ଟ ସେୟାର କରନ୍ତୁ। ମୁଁ ଜାଣିଛି ଆପଣମାନେ ସେୟାର କରିବେ। ତ ରହୁଛି, ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.